ପରବର୍ତ୍ତୀ ଖବରକୁ ଆସିବା। ଶ୍ରମିକଙ୍କ କାର୍ଯ୍ୟ ସମୟସୂଚୀ ଉଲ୍ଲଂଘନ। ରେଳବାଇ ଓଭରବ୍ରିଜ୍ କାର୍ଯ୍ୟସ୍ଥଳରେ ଶ୍ରମ ବିଭାଗର ଚଢ଼ାଉ। ଖରାରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଇଥିବାରୁ କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡା ଚକ୍ରଧରପୁର ରେଳବାଇ ଡିଭିଜନର ନିର୍ମାଣ ସଂସ୍ଥାକୁ ନୋଟିସ୍ ଜାରି କରାଯାଇଛି। ସୂଚନା ଅନୁସାରେ ଗତକାଲି ମଧ୍ୟାହ୍ନ ସମୟରେ ସହକାରୀ ଶ୍ରମ ଅଧିକାରୀ ତରୁଣ କୁମାର ମହାନ୍ତି ଝାରସୁଗୁଡା ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ନିର୍ମାଣାଧୀନ ରେଳବାଇ ଓଭରବ୍ରିଜ୍ କାର୍ଯ୍ୟସ୍ଥଳ ପରିଦର୍ଶନ କରିଥିଲେ। ଏହି ସମୟରେ 12 ଜଣ ଶ୍ରମିକ କାମରେ ନିୟୋଜିତ ହୋଇଥିଲେ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକଙ୍କୁ କାମରେ ନିୟୋଜିତ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମର ଅବମାନନା କରିଥିବାରୁ ଶ୍ରମ ବିଭାଗ ପକ୍ଷରୁ ରେଳବାଇ ଶାଖାକୁ ନୋଟିସ୍ ଜାରି କରାଯାଇଛି। ଶ୍ରମିକଙ୍କ କାର୍ଯ୍ୟ ସମୟସୂଚୀ ଉଲ୍ଲଂଘନ ଅଭିଯୋଗ। ରେଳବାଇ ଓଭରବ୍ରିଜ୍ କାର୍ଯ୍ୟସ୍ଥଳରେ ଶ୍ରମ ବିଭାଗର ଚଢ଼ାଉ। ଖରାରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଝାରସୁଗୁଡା ଚକ୍ରଧରପୁର ରେଳବାଇ ଡିଭିଜନର ନିର୍ମାଣ ସଂସ୍ଥାକୁ ନୋଟିସ୍ ଜାରି କରାଯାଇଛି। ଯାହା ସୂଚନା ରହିଛି, ଗତକାଲି ମଧ୍ୟାହ୍ନ ସମୟରେ ସହକାରୀ ଶ୍ରମ ଅଧିକାରୀ ତରୁଣ କୁମାର ମହାନ୍ତି ଝାରସୁଗୁଡା ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ନିର୍ମାଣାଧୀନ ରେଳବାଇ ଓଭରବ୍ରିଜ୍ କାର୍ଯ୍ୟସ୍ଥଳ ପରିଦର୍ଶନ କରିଥିଲେ। ଏହି ସମୟରେ 12 ଜଣ ଶ୍ରମିକ କାମରେ ନିୟୋଜିତ ହୋଇଥିଲେ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକଙ୍କୁ କାମରେ ନିୟୋଜିତ ନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହି ନିୟମର ଅବମାନନା କରିଥିବାରୁ ଶ୍ରମ ବିଭାଗ ପକ୍ଷରୁ ରେଳବାଇ ଶାଖାକୁ ନୋଟିସ୍ ଜାରି କରାଯାଇଛି। ଝାରସୁଗୁଡା ପ୍ରତିନିଧି ଭାଗୀରଥୀ ସାହୁ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ଭାଗୀରଥୀ, ଝାରସୁଗୁଡା ଏବେ ଗଲା କିଛି ଦିନ ଧରି ତାତିରେ ରେକର୍ଡ କରୁଛି ଏବଂ ତାତି ଏଭଳି ଘରୁ ବାହାରିବା ଦିନ ବା ସକାଳ 9ଟା 10ଟାରୁ ମଧ୍ୟ ମୁସ୍କିଲ, ଆପଣ ନିଜେ ମଧ୍ୟ ତାକୁ ଅନୁଭବ କରୁଥିବେ। କିନ୍ତୁ ଇଏ କଣ ରେଳବାଇର କାମ ପୁଣି ନିୟମର ଉଲ୍ଲଂଘନ କରି ଯେତେବେଳେ 11ଟାରୁ 3ଟା କଟକଣା ଅଛି, କେମିତି ଏ କାମ ଚାଲିଥିଲା ଏବଂ ଏବେ ଆକ୍ସନ କଣ?
ହଁ, ଦେଖନ୍ତୁ, ନିଶ୍ଚିତ ଏହା ଉପରେ ଆମେ ରିପୋର୍ଟିଂ ବି କରିଥିଲୁ। ଯୋଉଠି ଦେଖନ୍ତୁ, ବେହେରାମାଲଠାରେ ରେଲର ଓଭରବ୍ରିଜ କାମ କରାଯାଏ, ଦିନ ରାତି ଅହରହ କାମ କରାଯାଇଥିଲା। ଆମେ ଏକ୍ସକ୍ଲୁସିଭ ଭିଜୁଆଲ କରିକି ଆମେ ଦେଖେଇଥିଲୁ ଯେ କେମିତି ଜିଲ୍ଲାପାଳଙ୍କ ବାରଣ ସତ୍ତ୍ୱେ, ରାଜ୍ୟ ସରକାରଙ୍କ କଟକଣା ରହିଛି, ତା ସତ୍ତ୍ୱେ ମଧ୍ୟ କେମିତି ଦିନ ତମାମ ଏତେ ଖରାରେ, ଯୋଉଠି 44 ଡିଗ୍ରୀ ତାପମାତ୍ରା ରହୁଛି, ପାରଦ ଉପର ମୁହାଁ ରହୁଛି, ସେଠି କାମ ଚାଲିଛି। ପୁଣି କେନ୍ଦ୍ର ସରକାରଙ୍କର ଯୋଉ ରେଲୱେ ଓଭରବ୍ରିଜ ହେଉଛି, ତାପରେ ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମ ବିଭାଗର ଅଧିକାରୀମାନେ ଆସିକି ତାଗିଦ କରିଥିଲେ ଏବଂ କାମ ବନ୍ଦ କରିଥିଲେ, ଯାହାଫଳରେ ଆଜି କାମ ବନ୍ଦ ରହିଥିଲା। ଏମିତି ଅନେକ ସ୍ଥାନରେ ଏବେ ମଧ୍ୟ କାମ ଚାଲିଛି, ବିଭାଗୀୟ ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଏବେ ବି ଶ୍ରମିକମାନେ ଡହ ଡହ ଖରାରେ ମଧ୍ୟ କାମ କରୁଥିବାର ନଜିର ରହିଛି। ଦେଖନ୍ତୁ, ତା ଯେତେବେଳେ ପାରଦ ଉପର ମୁହାଁ ହେଉଛି, 44 ଡିଗ୍ରୀ ଉପରେ ରହିଛି, ଠାଁ ଠାଁ କରା ରହିଛି। ଏବେ ମଧ୍ୟ ଦେଖନ୍ତୁ, ମୁଁ ଯୋଉ ରାସ୍ତାରେ ଖାଡ଼ା ହେଇଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏଇଟା ହେଲା ବ୍ୟସ୍ତବହୁଳ ରାସ୍ତା ଝାରସୁଗୁଡ଼ାର। ଏ ରାସ୍ତା ଦେଖନ୍ତୁ, ଏବେ ପୁରା ବ୍ୟସ୍ତ ଥାଏ, ପାଦଚଳା ଲୋକେ ଯାଆନ୍ତି, ସାଇକେଲ ବାଇକ୍ ରହି ଯାତାୟାତ କରିଥାନ୍ତି, ତିଳେ ମାତ୍ର ଏଥିରେ ଜାଗା ନଥାଏ। କିନ୍ତୁ ଏବେ ପୁରା ଖାଲି ଲାଗୁଛି, ମାନେ ସତେ ଯେମିତି କର୍ଫ୍ୟୁ ଝାରସୁଗୁଡ଼ାରେ ଲାଗି ରହିଛି। ଏବଂ ଦେଶର ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ା ଏବଂ ରାଜ୍ୟର ମଧ୍ୟ ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ା ରହିଛି। ଏବଂ ଯୋଉ ହିସାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ, ଜରୁରୀ ବୈଠକ କରାଯାଇଛି ହିଟ୍ ୱେଭ୍କୁ ନେଇକି। କିନ୍ତୁ ଯୋଉ ହିସାବରେ ଅନେକ ସ୍ଥାନରେ ଜଳଛତ୍ର ଦେବା କଥା, କାଁ ଭାଁ ଗୋଟିଏ ସ୍ଥାନରେ ଜଳଛତ୍ର ଖୋଲାଯାଇଛି, କିନ୍ତୁ ଯେତେ ପରିମାଣରେ ଜଳଛତ୍ର ଦିଆଯିବା କଥା ତାହା ଆଦୌ ଦୃଶ୍ୟମାନ ହୋଇନାହିଁ। ଏବଂ ଆମେ ଯଦି ଗ୍ରାମାଞ୍ଚଳର କଥା କହିବା, ଯେମିତି ଜିଲ୍ଲା ସଦର ମହକୁମା ଠାରୁ ଯୋଉ ବ୍ଲକ କାର୍ଯ୍ୟାଳୟ ରହିଛି, ଅନେକ 30-35 କିଲୋମିଟର ଦୂରତା ରହିଛି, ରାସ୍ତା ପୁରା ଲମ୍ବି ଯାଇଛି, ମଝି ମଝିରେ ଜଳଛତ୍ର ରହିବା କଥା, କିନ୍ତୁ ଜଳଛତ୍ର ସେମିତି ପରିଲକ୍ଷିତ ହେଉନାହିଁ। ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ ଯେଉଁମାନେ ଜରୁରୀ କାମ ରହୁଛି ସେମାନେ ବାହାରିବା କଥା। ଅନେକ ସମୟରେ ଜାରି କରାଯାଏ, ଜିଲ୍ଲା ପ୍ରଶାସନ ତରଫରୁ ସଚେତନତା ମଧ୍ୟ କରିଯିବା କଥା, କିନ୍ତୁ କାହିଁ ସଚେତନତା କେବଳ ମିଟିଂରେ ଯାହା ରହିଯାଉଛି ଏବଂ ବାସ୍ତବରେ ରୋଡ ରାସ୍ତାରେ ଯେମିତି ସଚେତନତା କରିବା କଥା କାହିଁ ଦୃଶ୍ୟମାନ
ନିହାତି, ଏବଂ ତାଠୁ ବି ଆଶ୍ଚର୍ଯ୍ୟ କରୁଛି ଯେ ଖୋଦ୍ ସରକାରୀ ସଂସ୍ଥା ଗୁଡ଼ିକ ଯଦି ଏ ନିୟମର ଅବମାନନା କରିବେ, ନିୟମକୁ ପାଳନ କରିବେ ନାହିଁ, ଅର୍ଥାତ୍ ନିଜ ନିୟମ ନିଜେ ମାନିବେନି, ତାହେଲେ କେମିତି ନିର୍ମାଣ ଶ୍ରମିକଙ୍କୁ ବା ଶ୍ରମିକମାନଙ୍କୁ ସୁରକ୍ଷା ଦିଆଯାଇ ପାରିବ ଏତେ ଖରାରେ? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।